ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 11 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଗାଡ଼ି ଚାଲାଣ ଫାଇନ ଅଧା, 50% କୋହଳ କଲେ ରାଜ୍ୟ ସରକାର। ଜୁଲାଇ 31 କିମ୍ବା ତା ପୂର୍ବରୁ ଇ ଚାଲାଣ କଟିଥିଲେ ଫାଇନ କୋହଳ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଫାଇନ 50% କୋହଳ କଲେ ରାଜ୍ୟ ସରକାର। 50,000 ବଦଳରେ ଦେବାକୁ ପଡ଼ିବ 25,000 ଟଙ୍କା। 10,000 ବଦଳରେ ଦେବାକୁ ପଡ଼ିବ 5,000 ଟଙ୍କା। 5,000 ବଦଳରେ ଦେବାକୁ ପଡ଼ିବ 2,500 ଟଙ୍କା ଫାଇନ। ପରିବହନ ବିଭାଗ ମୁଖ୍ୟ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଆବଶ୍ୟକତାଠାରୁ ଅଧିକ ଏବଂ ବିନା ବୈଧ ଲାଇସେନ୍ସରେ ଲାଇସେନ୍ସ କଟିଥିଲେ 5,000 ଟଙ୍କା ବଦଳରେ 2,500 ଟଙ୍କା ପୈଠ କରିବାକୁ ପଡ଼ିବ। ନମ୍ବର 2ରେ ରହିଛି, ବିହାର ଗଣତି କାହାକୁ କେତେ? ବିହାର ନିର୍ବାଚନ ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ ନାମାଙ୍କନ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ମହାମେଣ୍ଟ ପ୍ରାର୍ଥୀ ଘୋଷଣାକୁ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ପ୍ରଶାନ୍ତ କିଶୋର ଆଗୁଆ ଗୋଟି ଚାଳନା କରିଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନ ସ୍ୱରାଜ ପାର୍ଟି 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। କିନ୍ତୁ ନିଜେ ପ୍ରଶାନ୍ତ କିଶୋର ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଜନ ସୁରାଜ ପକ୍ଷରୁ ପ୍ରଦେଶ ଅଧ୍ୟକ୍ଷ ମନୋଜ ଭାରତୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ପପୁ ସିଂ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି। ରାଜ୍ୟରେ 243ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟରେ 121 ଆସନରେ ମତଦାନ ହେବ। ନଭେମ୍ବର 21ରେ ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ମତଦାନ ହେବ। ନମ୍ବର 3 ରହିଛି, କମିଲା ରୋଷେଇ ଗ୍ୟାସର ଦାମ। ବର୍ତ୍ତମାନ ଦେଶରେ ଗ୍ୟାସ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶରେ ଗ୍ୟାସ ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଘରୋଇ ଗ୍ୟାସର ଦର ବୃଦ୍ଧି କାରଣରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ପ୍ରତ୍ୟେକ ମାସ ପହିଲାରୁ ପ୍ରତ୍ୟେକ ମାସ ନିୟମରେ କିଛି ନା କିଛି ପରିବର୍ତ୍ତନ କରାଯିବା ଦେଖାଦେଇଥାଏ। ଆଜି କମିଲା କମର୍ସିଆଲ ସିଲିଣ୍ଡର ଦର। 19 KG commercial LPG cylinder ଦର 91 ଟଙ୍କା 50 ପଇସା କମିଥିବା ନେଇ ସୂଚନା ମିଳିଛି। ଫଳରେ ଏଲପିଜି ସିଲିଣ୍ଡର ଦାମ କମିଥିବା ନେଇ ବର୍ତ୍ତମାନ କୁହାଯାଉଛି। ସିଲିଣ୍ଡର ଦର 91 ଟଙ୍କା 50 ପଇସା ହ୍ରାସ ପାଇଛି। ନମ୍ବର 4 ରହିଛି, ଭାରତକୁ ଅଫର ଦେଲା ରୁଷିଆ। ଆମେରିକା ରୁଷିଆର ଅଶୋଧିତ ତୈଳ କ୍ରୟ ଉପରେ 25% ତାରିଫ ଲାଗୁ କରିବା ସତ୍ତ୍ୱେ ଭାରତ ଆଗାମୀ ମାସଗୁଡ଼ିକରେ ରୁଷିଆ ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିବାକୁ ପ୍ରସ୍ତୁତ ହୋଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଆମଦାନୀ ଉପରେ 50% ଟାରିଫ ଲଗାଇଛନ୍ତି। ଆମେରିକା ଚାହୁଁଛି ଯେ ଭାରତ ରୁଷିଆରୁ ତେଲ କିଣିବା ବନ୍ଦ କରୁ। ଆମେରିକା ଯୁକ୍ତି ରଖୁଛି ଯେ ଏହା ୟୁକ୍ରେନ ସହିତ ଯୁଦ୍ଧରେ ରୁଷିଆକୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ତଥାପି ଆମେରିକା ଚାପ ସତ୍ତ୍ୱେ ଭାରତ ତାର ମନୋଭାବ ବଜାୟ ରଖିଛି। ଭାରତ କହିଛି ଯେ ଦେଶର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଏହା ନିଷ୍ପତ୍ତି ବାଣିଜ୍ୟ ଏବଂ ରାଜନୈତିକ ଭାବେ ସଠିକ୍। ଏହି ସମୟରେ ଆମେରିକା ସହିତ ଚାଲିଥିବା ବାଣିଜ୍ୟ ଆଲୋଚନା ମଧ୍ୟରେ ଭାରତ ଆଗାମୀ ମାସଗୁଡ଼ିକରେ ରୁଷିଆର ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିବାକୁ ଯାଉଛି। ଏହାର ଅର୍ଥ ହେଉଛି ଟ୍ରମ୍ପଙ୍କ ପଦକ୍ଷେପ ପଛଘୁଞ୍ଚା ଦେଉଥିବା ପରି ମନେ ହେଉଛି। ଏକ ରିପୋର୍ଟ ଅନୁଯାୟୀ ରୁଷିଆ ଭାରତରୁ ଅଶୋଧିତ ତୈଳ ଆମଦାନୀ ଉପରେ ଡବଲ ରିହାତି ପ୍ରଦାନ କରିବାକୁ ଯାଉଛି। ନମ୍ବର 5 ରହିଛି, ପାଣ୍ଡ୍ରାରେ ହେବ ବୃହତ ମାଛ ମାର୍କେଟ। ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଣ୍ଡ୍ରାରେ ହେବ ବୃହତ ମାଛ ମାର୍କେଟ। ଆଜି ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଏକର ଜାଗାରେ ନିର୍ମାଣ ହେବ ଏହି ମାଛ ମାର୍କେଟ। 4 ନମ୍ବର ହୋଲସେଲ ମାଛ ମାର୍କେଟ ପାଇଁ ବିଭିନ୍ନ ସମସ୍ୟା ହେଉଥିଲା। 3 ବର୍ଷ ହେଲା ପ୍ଲାନ୍ ଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ 50 କୋଟି ଟଙ୍କା ମିଳିଛି, କିନ୍ତୁ ଏହା ପାଖାପାଖି 60ରୁ 80 କୋଟି ଟଙ୍କାର ପ୍ରକଳ୍ପ ରହିବ। ଏଥିରେ ରିଟେଲ ବ୍ୟବସାୟୀଙ୍କ ସମେତ ହୋଲସେଲର, କୋଲ୍ଡ ଷ୍ଟୋରେଜ ସମେତ ମାଛ ଚାଷୀ, ବ୍ୟବସାୟୀ ଓ ଗ୍ରାହକ ସମସ୍ତେ ଉପକୃତ ହେବେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ। ନମ୍ବର 6ରେ ରହିଛି, ପୀତବାସ ହତ୍ୟା, 50 ଜଣଙ୍କୁ ପଚରା ଉଚୁରା। ପୀତବାସଙ୍କ ପଛେ ପଛେ କିଏ କରୁଥିଲା ଫଲୋ? ଗୁଳିମାଡ଼ ପୂର୍ବରୁ କାହିଁକି ସେଠି ଅଟକି ରହିଥିଲେ ଦୁର୍ବୃତ୍ତ? ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୁଲିସକୁ ମିଳିଛି ବ୍ଲୁ ପ୍ରିଣ୍ଟ। ସିସିଟିଭି ଫୁଟେଜରୁ ପୋଲିସକୁ ବଡ଼ କ୍ଲୁ ମିଳିଥିବା ନେଇ ତଦନ୍ତ ଆଗେଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍। ପୀତବାସଙ୍କ ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପି କହିଛନ୍ତି, ମୃତଦେହରୁ ମିଳିଥିବା ଗୁଳି ଖୋଲିବାକୁ ବାଲିଷ୍ଟିକ୍ ବିଶେଷଜ୍ଞଙ୍କ ନିକଟକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ କେଉଁ ବନ୍ଧୁକରୁ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କେଉଁ ଦିଗରେ ଗୁଳି ମାଡ଼ ହୋଇଥିଲା ଆଉ କ୍ଷତ କେତେ ଗଭୀର ଥିଲା। ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିବା ବେଳେ ତଥ୍ୟ ପ୍ରଦାନ କରିଛି। ନମ୍ବର 7 ରହିଛି, ବ୍ରିଟେନ ସହିତ 4000 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି। ଭାରତକୁ ମିଳିବ ଏଲ୍ଏମ୍ଏମ୍ କ୍ଷେପଣାସ୍ତ୍ର। ଭାରତ ଏବଂ ୟୁକ୍ରେନ ମଧ୍ୟରେ ଏକ ପ୍ରମୁଖ ପ୍ରତିରକ୍ଷା ଚୁକ୍ତି ହୋଇଛି। ଭାରତୀୟ ସେନାକୁ ୟୁକେ ନିର୍ମିତ ହାଲୁକା ମଲ୍ଟି ରୋଲ୍ସ ମିସାଇଲ LMMS ଯୋଗାଇବା ପାଇଁ ବ୍ରିଟେନ 468 ନିୟୁତ ଆମେରିକୀୟ ଡଲାର ମୂଲ୍ୟରେ ଏକ ଚୁକ୍ତି ସ୍ୱାକ୍ଷର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟର୍ମରଙ୍କ ମୁମ୍ବାଇ ଗସ୍ତ ସମୟରେ ଏହି ଘୋଷଣା କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କ୍ଷେପଣାସ୍ତ୍ରଗୁଡ଼ିକ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବ୍ୟବହୃତ ହୋଇଛି। ୟୁକ୍ରେନୀୟ ସଶସ୍ତ୍ର ବାହିନୀ ମଧ୍ୟ ରୁଷର ସୈନ୍ୟଙ୍କ ବିରୁଦ୍ଧରେ LMMS ବ୍ୟବହାର କରୁଛି। ନମ୍ବର 8 ରହିଛି ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ନୋବେଲ ଶାନ୍ତି ପୁରସ୍କାର 2025 ଘୋଷଣା ହୋଇଛି। ଏବର୍ଷ ବିଜେତା ହେଉଛନ୍ତି ଭେନେଜୁଏଲାର ମାରିଆ ଜୋରିନା। ଶାନ୍ତି ପ୍ରତିଷ୍ଠା ଏବଂ ବିଶ୍ୱ ବିବାଦ ହ୍ରାସ କରିବାରେ ତାଙ୍କ ଅବଦାନ ପାଇଁ ସମ୍ମାନିତ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏହି ପୁରସ୍କାର ପ୍ରତିବର୍ଷ ବିଶ୍ୱ ଶାନ୍ତି, ମାନବ ଅଧିକାର ଏବଂ ଦ୍ୱନ୍ଦ୍ୱ ସମାଧାନର ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଉଥିବା ବ୍ୟକ୍ତି କିମ୍ବା ସଂଗଠନକୁ ପ୍ରଦାନ କରାଯାଇଥାଏ। ନମ୍ବର 9 ରହିଛି ପୂର୍ବୋଦୟ ମିଶନରେ ଓଡ଼ିଶାକୁ ମୋଦିଙ୍କ ଆଉ ଏକ ଭେଟି। ପୂର୍ବୋଦୟ ମିଶନରେ ଓଡ଼ିଶାକୁ ମୋଦିଙ୍କ ଭେଟି। 100 କୋଟି ବ୍ୟୟରେ ସମ୍ବଲପୁର ଜିଲ୍ଲା ବସନ୍ତପୁରରେ ହେବ ହୀରାକୁଦ ଇଣ୍ଟିଗ୍ରେଟ୍ ଆକ୍ୱା ପାର୍କ। ଏଥିପାଇଁ ବସନ୍ତପୁରରେ ଚିହ୍ନଟ କରାଯାଇଛି 95 ଏକର ଜମି। ପୂର୍ବରୁ ଆକ୍ୱା ପାର୍କ ସ୍ଥାପନ ନେଇ ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱର ପାଣ୍ଡରାରେ 5 ଏକର ଜାଗାରେ ପ୍ରତିଷ୍ଠା ହେବ ବୃହତ ମାଛ ମାର୍କେଟ। ନମ୍ବର 10 ରହିଛି ଚିନ୍ତାରେ ରାଜ୍ୟ ସରକାର, କମୁଛି ଅଣ୍ଡା ଉତ୍ପାଦନ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିୟମିତ ଅଣ୍ଡା ଖାଇବା ଦରକାର। ଦିନକୁ ଦିନ ଅଣ୍ଡାର ଚାହିଦା ବଢୁଥିବାରୁ ରାଜ୍ୟରେ ଅଣ୍ଡା ଉତ୍ପାଦନ ବୃଦ୍ଧି ଯଥେଷ୍ଟ ସୁଯୋଗ ରହିଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉଦ୍ୟୋଗ ଜରିଆରେ ଅଣ୍ଡା ଉତ୍ପାଦନ ବୃଦ୍ଧି ନିମନ୍ତେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ବିଶ୍ୱ ଅଣ୍ଡା ଦିବସରେ ରାଜ୍ୟର ଅଣ୍ଡା ଚିନ୍ତା। ରାଜ୍ୟରେ ବାର୍ଷିକ 372 କୋଟି ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ଦିନକୁ ପାଖାପାଖି 1 କୋଟି 17 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। 2029 ସୁଦ୍ଧା ବାର୍ଷିକ 500 କୋଟି ଅଣ୍ଡା ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ନେଇଛନ୍ତି ସରକାର। ଗତକାଲି ବିଶ୍ୱ ଅଣ୍ଡା ଦିବସ ଅବସରରେ ଲୋକସଭା ଭବନରେ କନଭେନସନ ହଲରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ନମ୍ବର 11 ରହିଛି କଡ଼ା ସୁରକ୍ଷାରେ କଟକ। ଦୁର୍ଗାପୂଜା ଭସାଣି ସମୟରେ ହୋଇଥିବା ଗୋଷ୍ଠୀ ବିବାଦ ପୂର୍ବରୁ କଡ଼ା ସୁରକ୍ଷା ବଳୟରେ ରହିଛି କଟକ। ସହରରେ ଏବେ ସ୍ୱାଭାବିକ ରହିଛି ସ୍ଥିତି। ସୋସିଆଲ ମିଡିଆରେ ଶୋଭାଯାତ୍ରା ବାହାରିବା ନେଇ ଗୁଜବ ସୃଷ୍ଟି ହୋଇଥିବାରୁ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଛକରେ ପୋଲିସ ଜଗିଛି। ସେପଟେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ମିଛ ଗୁଜବକୁ ବିଶ୍ୱାସ ନ କରିବାକୁ ଅପିଲ କଲେ ପୋଲିସ କମିଶନର। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି। ସେମାନଙ୍କ ଅଭିଭାବକମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଏସ୍ପି। ନିଜ ପିଲାଙ୍କୁ ଏହିସବୁ କାର୍ଯ୍ୟରୁ ନିବୃତ୍ତ ରଖନ୍ତୁ, ନଚେତ୍ ସେମାନଙ୍କ ଭବିଷ୍ୟତ ଖରାପ ହେବା ସହିତ ଚାକିରି ମିଳିବାରେ ଅସୁବିଧା ହୋଇପାରେ ବୋଲି କହିଛନ୍ତି ପୋଲିସ କମିଶନର। ନମ୍ବର 12 ରହିଛି ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା, କ୍ରାଇମବ୍ରାଞ୍ଚରେ ହାଜର ହେଲେ ବାଣିକ ଅଧିକାରୀ। ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଗତକାଲି ବାଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ପକ୍ଷରୁ ରେଡ୍ କରିବା ପରେ ଆଜି ବାଣିକର ତିନି ଜଣ ଅଧିକାରୀଙ୍କୁ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ଆଜି ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ଏବେ କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ହାଜର ହୋଇଛନ୍ତି ବାଣିକର ତିନି ଅଧିକାରୀ। ନମ୍ବର 13 ରହିଛି ବ୍ରିଟିଶ ସଂସଦରେ ପହଞ୍ଚିଲା ବାଲିଯାତ୍ରା, 2 ଦିନ ପର୍ଯ୍ୟନ୍ତ ଚାଲିବ ଉତ୍ସବ। ବ୍ରିଟିଶ ସଂସଦରେ ପହଞ୍ଚିଲା ଓଡ଼ିଶା କଟକର ବାଲିଯାତ୍ରା। ପ୍ରଥମ ଥର ପାଇଁ ଓଡ଼ିଶା ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ବ୍ରିଟିଶ ସଂସଦରେ ପ୍ରଦର୍ଶିତ ହେବାକୁ ଯାଉଛି। ବ୍ରିଟେନ ଓ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କକୁ ଏଥିରେ ପ୍ରଦର୍ଶିତ କରାଯିବ ବୋଲି ସ୍ଥିର ହୋଇଛି। ଓଡ଼ିଶା ପାଇଁ ଏହା ଅତ୍ୟନ୍ତ ଗର୍ବର ବିଷୟ। ଏହି ଖବର ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଆଣିଛି ଗର୍ବ ଓ ଗୌରବ। ଏହି ବାଲିଯାତ୍ରା 2 ଦିନ ଧରି ଚାଲିବ। ରାଜ୍ୟରେ ଏହି ଯାତ୍ରା ଶେଷ ହେବାର ଠିକ୍ 2 ଦିନ ପରେ ହାଉସ୍ ଅଫ୍ ଲର୍ଡରେ ଏହାର ଆୟୋଜନ ଓଡ଼ିଶା ଗୌରବକୁ ଅଧିକ ଉଜ୍ଜଳ କରିବା ସହିତ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଏହି ସମୃଦ୍ଧିଶାଳୀ ପରମ୍ପରାକୁ ମନେ ପକାଇବାର ସହାୟକ ହେବ। 14 ରହିଛି ବାଲିଯାତ୍ରାକୁ ନେଇ ଆସିଲା ବଡ଼ ଖବର। ତଳ ଉପର ଦୁଇଟି ଯାକ ପଡ଼ିଆରେ ହେବ ବାଲିଯାତ୍ରା। ଉଭୟ ପଡ଼ିଆରେ ଆୟୋଜିତ ହେବ କଟକର ଐତିହାସିକ ବାଲିଯାତ୍ରା। ଏନେଇ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କଟକ ଜିଲ୍ଲାପାଳଙ୍କ ସତ୍ୟପାଠ ଦାଖଲ ପରେ ଉଭୟ ପଡ଼ିଆରେ ବାଲିଯାତ୍ରା ଆୟୋଜନ ନେଇ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ବାଲିଯାତ୍ରା ଆୟୋଜନ ସମୟରେ ଶବ୍ଦ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ସହ ଉଠା ଦୋକାନୀଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ନମ୍ବର 15 ରହିଛି ଆଇପିଏଲ୍ 2026, ଚେନ୍ନାଇ ସୁପର କିଙ୍ଗ ବାଦ ପଡ଼ିବେ ଏହି ପାଞ୍ଚ ଖେଳାଳି। ଆଇପିଏଲ୍ 19ତମ ସିଜିନ୍ ପାଇଁ ନିଲାମ ଡିସେମ୍ବରରେ ଅନୁଷ୍ଠିତ ହେବ। ଏଥର ନିଲାମ ଡିସେମ୍ବର 15 ତାରିଖରେ ହେବା ଆଶଙ୍କା କରାଯାଉଛି। ଏହା ପୂର୍ବରୁ ସମସ୍ତ 10 ଦଳକୁ ନଭେମ୍ବର 15 ସୁଦ୍ଧା ସେମାନଙ୍କର ରିଲିଜ ଏବଂ ବଜାୟ ଖେଳାଳିଙ୍କ ତାଲିକା ପ୍ରକାଶ କରିବାକୁ ପଡ଼ିବ। ଏହି ସମୟରେ ଚେନ୍ନାଇ ସୁପର କିଙ୍ଗ ଶିବିରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କ୍ରିକ୍ ବଜ୍ ରିପୋର୍ଟ ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ 2026 ନିଲାମ ପୂର୍ବରୁ ପାଞ୍ଚ ତାରକା ଖେଳାଳିଙ୍କୁ ମୁକ୍ତ କରାଯିବ। ରିପୋର୍ଟ ଅନୁଯାୟୀ MS ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ 3 ଜଣ ଭାରତୀୟ ଏବଂ 2 ଜଣ ବିଦେଶୀ ଖେଳାଳିଙ୍କୁ ମୁକ୍ତ କରାଯିବ। ଆଶ୍ଚର୍ଯ୍ୟଜନକ ଭାବେ ଏହି ତାଲିକା ବର୍ତ୍ତମାନ ଟି20 ଅଲରାଉଣ୍ଡର ସାମ୍ କରନ ମଧ୍ୟ ସାମିଲ ଅଛନ୍ତି। ଚେନ୍ନାଇର ମୁକ୍ତ ହୋଇଥିବା ଖେଳାଳିଙ୍କ ତାଲିକାରେ ଦୀପକ ହୁଡା, ବିଜୟ ଶଙ୍କର, ରାହୁଲ ତ୍ରିପାଠୀ, ସାମ୍ କରାନ ଏବଂ ଡେଭେନ କନୱେ ଅଛନ୍ତି। ନମ୍ବର 16 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ସୁନାର ଦର 1784 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 1,20,845 ଟଙ୍କାରେ ପହଞ୍ଚିଛି। କିନ୍ତୁ ରୂପାର ମୂଲ୍ୟ 2593 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ ପ୍ରତି 1,62,143 ଟଙ୍କାରେ ପହଞ୍ଚିଛି। ଗତକାଲି ସୁନାର ମୂଲ୍ୟ 1,22,629 ଟଙ୍କା ଏବଂ ରୂପାର ମୂଲ୍ୟ 1,59,550 ଟଙ୍କା ଥିଲା। ନମ୍ବର 17 ରହିଛି, ପାକିସ୍ତାନର ଛାତି ଧଡ଼ଧଡ଼, କାବୁଲ ସହ ସମ୍ପର୍କ ଘନିଷ୍ଠ କଲାଣି ଭାରତ। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ଭାରତ ଗସ୍ତରେ ଆସିଛନ୍ତି। ଏହି ସମୟରେ ସେ ଭାରତୀୟ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ। ଆସଫର ଘନି ସରକାରଙ୍କ ପତନ 4 ବର୍ଷ ପରେ ଏହି ଗସ୍ତକୁ ଭାରତ ଏବଂ ଆଫଗାନିସ୍ତାନରେ ତାଲିବାନୀ ଶାସନ ମଧ୍ୟରେ ଉଚ୍ଚସ୍ତରୀୟ ଯୋଗାଯୋଗ ସବୁଠାରୁ ବଡ଼ ସଂକେତ ବୋଲି ବିବେଚନା କରାଯାଉଛି। ସାକ୍ଷାତ ସମୟରେ ଜୟଶଙ୍କର କହିଥିଲେ ଯେ ଆପଣଙ୍କ ଗସ୍ତ ଭାରତ ଆଫଗାନିସ୍ତାନ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନମ୍ବର 17 ରହିଛି, ଭୂକମ୍ପ ପୂର୍ବରୁ ସୂଚନା ଦେବ ଗୁଗୁଲ। ଗୁଗୁଲ ଆଣୁଛି ନୂଆ ଫିଚର। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଏବଂ ଭୂକମ୍ପ ଆଲର୍ଟ କରିବ। ଗୁଗୁଲ ଆଣୁଛି ନୂଆ ଫିଚର। ଗୁଗୁଲ ଏହି ଫିଚର ଭୂକମ୍ପ ଆସିବା ପୂର୍ବରୁ ୟୁଜର୍ସମାନଙ୍କୁ ସୂଚନା ଦେବ। ଗୁଗୁଲ କହିବା ଅନୁସାରେ 2020ରେ ଏହା ଲଞ୍ଚ ହେବା ପୂର୍ବରୁ, ଲଞ୍ଚ ହେବା ପରଠାରୁ ଏଯାବତ୍ 2000ରୁ ଅଧିକ ଭୂକମ୍ପ ସୂଚନା ଦେଇଛି। 2023ରେ ଫିଲିପାଇନ୍ସର 6.7 ତୀବ୍ରତାର ଭୂକମ୍ପ ହେବା ନେଇ ଚିହ୍ନଟ ହୋଇଥିଲା ଏବଂ ଏହି ପ୍ରକ୍ରିୟା 2.5 ବିଲିୟନ ଲୋକକୁ ଆଶ୍ରୟ ନେବା ପାଇଁ ଏକ ସତର୍କ ସୂଚନା ପଠାଇଥିଲା। ନମ୍ବର 18 ରହିଛି, ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତକୁ ନେଇ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଗତକାଲି ସକାଳୁ ସକାଳୁ ବଡ଼ ଧରଣର ବିସ୍ଫୋରଣ ହୋଇଛି। ରିପୋର୍ଟ ଅନୁଯାୟୀ ଏହି ବିସ୍ଫୋରଣ ପାକିସ୍ତାନ ବାୟୁସେନା ଏୟାର ଷ୍ଟ୍ରାଇକ୍ କାରଣରୁ ହୋଇଛି। ସେପଟେ ପାକିସ୍ତାନ ଦାବି କରିଛି ଯେ ଏହି ଆକ୍ରମଣରେ ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପିର ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି କରାଯାଇଥିଲା। କୁହାଯାଉଛି ଯେ ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ଭାରତ ଗସ୍ତରେ ଆସିଥିବାରୁ ରାଗରେ ଜର୍ଜରିତ ପାକିସ୍ତାନ ଆଫଗାନିସ୍ତାନ ଉପରେ ଏହି ଆକ୍ରମଣ କରିଛି। ନମ୍ବର 18 ରହିଛି, ଫୁଟିଲା ପ୍ରେସର ବୋମା। ସୀମାନ୍ତ ଛତିଶଗଡ଼ରେ ବିଜାପୁର ଜିଲ୍ଲାରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ନିରୀହ ଆଦିବାସୀମାନଙ୍କୁ ସବୁବେଳେ ଟାର୍ଗେଟ କରିଆସୁଥିବା ନକ୍ସଲ ଏଥର ଜଣେ ନାବାଳକକୁ ଟାର୍ଗେଟ କରିଛନ୍ତି। ଗାଙ୍ଗଲୁ ଥାନା ଅନ୍ତର୍ଗତ ପିଡ଼ିଆ ଅଞ୍ଚଳରେ ନକ୍ସଲ ଲଗାଇଥିବା ପ୍ରେସର ବୋମାର ଶିକାର ହୋଇଛନ୍ତି ସ୍ଥାନୀୟ ଜଣେ ନାବାଳିକା ମୋହନ। ସେ ଜଙ୍ଗଲରୁ ଘରକୁ ଫେରୁଥିବା ବେଳେ ହଠାତ୍ ପ୍ରେସର ବୋମାର ବିସ୍ଫୋରଣ ହୋଇଥିଲା। ନମ୍ବର 18 ରହିଛି, ଦାବି ପୂରଣ ନହେଲେ 29ରେ ମୁଖ୍ୟମନ୍ତ୍ରୀ ବାସଭବନ ଘେରିବେ କେନ୍ଦୁପତ୍ର କର୍ମଚାରୀ। ସ୍ଥାନୀୟ ଅରଣ୍ୟ ଭବନରେ ପିସିସିଏଫ୍ କେନ୍ଦୁପତ୍ରଙ୍କ କାର୍ଯ୍ୟାଳୟରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସହିତ ଉମା ନନ୍ଦୁରୀ କେନ୍ଦୁପତ୍ର ତୋଳାନୀଙ୍କ ଦ୍ୱାରା ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇଛି। ସଂଘ ରାଜ୍ୟର ସଭାପତି ବିଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ସଂଘ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ଆଗାମୀ ବର୍ଷ ତୋଳାଳିମାନଙ୍କ ପତ୍ର ଦର ବୃଦ୍ଧି ହୋଇପାରେ ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା ସରକାର ବଜେଟ ମଞ୍ଜୁରୀ ପ୍ରାପ୍ତ 120 କୋଟି ଟଙ୍କା ଜେଏଲଡିଏଫ୍ରେ ଜମା ନଥିବା ଦର୍ଶାଇଥିଲେ। ସଂଘର କର୍ମକର୍ତ୍ତାଙ୍କ ଏହି ଅର୍ଥ ଶୀଘ୍ର ଉକ୍ତ ପାଣ୍ଠିରେ ଜମା କରିବା ପାଇଁ ଉଦ୍ୟମ କରିବାକୁ ଦାବି କରିଥିଲେ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଅକ୍ଟୋବର 14 ତାରିଖ ପରିବର୍ତ୍ତେ ସରକାରଙ୍କୁ 20 ଦିନ ଆହୁରି ସମୟ ଦେଇ ଉପଭୋକ୍ତାଙ୍କ ଦାବି ଉପରେ ସକାରାତ୍ମକ ଭାବେ ବିଚାର କରନ୍ତୁ ବୋଲି କୁହାଯାଇଛି। ନଚେତ୍ ଆଗାମୀ ଅକ୍ଟୋବର 29 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ସମାବେଶ ତଥା ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବାକୁ କର୍ମକର୍ତ୍ତାଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 19 ରହିଛି, ନୂଆ ରୂପ ନେବ ଖଣ୍ଡଗିରି ଉଦୟଗିରି। 3 ଦଶନ୍ଧି ପରେ ହେବ ଉନ୍ନତିକରଣ। ଖଣ୍ଡଗିରି ଉଦୟଗିରି ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ବହୁ ଯୋଜନା ହୋଇଛି। ପୁଳା ପୁଳା ପ୍ରତିଶ୍ରୁତି ମିଳିଛି, ହେଲେ ପୁଣି ସମୟକ୍ରମରେ ଯୋଜନା ବଦଳି ଯାଇଛି। ଫଳରେ ଜୈନ ସଂସ୍କୃତି ଓ କଳିଙ୍ଗ ସମ୍ରାଟ ଐର ଖାରବେଳଙ୍କ ବୀରତ୍ୱ ଓ କଳା ପ୍ରେମରେ ଗାଥା ଗାଉଥିବା ଏହି ଐତିହ୍ୟ ସ୍ମାରକୀ ସବୁବେଳେ ଅବହେଳିତ ହୋଇଯାଇଛି। ଅବହେଳିତ ହୋଇ ପଡ଼ି ରହିଥିବା ଖଣ୍ଡଗିରି ଉଦୟଗିରି ପାହାଡ଼କୁ ନୂଆ ରୂପ ଦେବାକୁ ଯୋଜନା ହୋଇଛି। ଏଥିପାଇଁ ଏନ୍ଏମ୍ଏକୁ ଓଟିଡିସି ସମ୍ପୂର୍ଣ୍ଣ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରି ପଠାଇଛି। ଇଣ୍ଟିଗ୍ରେଟ୍ 1958 ଧାରା 24 ଅନୁଯାୟୀ ଖଣ୍ଡଗିରିକୁ ରାଷ୍ଟ୍ରୀୟ ମହତ୍ଵ ହିସାବରେ ଘୋଷଣା କରାଯାଇଛି। ତେଣୁ ପ୍ରକଳ୍ପ ପ୍ରସ୍ତୁତି ହେଲେ ଐତିହ୍ୟକୁ ବିପଦ ହେବ କି ନାହିଁ, ଏହା ରିପୋର୍ଟ ଖୁବ୍ ଶୀଘ୍ର ଏନ୍ଏମ୍କୁ ପ୍ରଦାନ କରାଯିବ। ଏହାପରେ ସମ୍ପୃକ୍ତ ବିଭାଗ ଉନ୍ନତିମୂଳକ କାମ କରିବେ। ଏବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।